ଲଗାତାର 18 ଦିନ ଧରି ତୈଳ ଦର ବୃଦ୍ଧି ହୋଇଛି। ଆଜି ପେଟ୍ରୋଲ ଦରରେ କୌଣସି ବୃଦ୍ଧି ଘଟିନଥିଲେ ମଧ୍ୟ ଡିଜେଲ ଦର ବୃଦ୍ଧି ପାଇଛି। ଡିଜେଲ ଲିଟର ପିଛା 48 ପଇସା ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 79 ଟଙ୍କା 76 ପଇସା ଏବଂ ଡିଜେଲ 79 ଟଙ୍କା 88 ପଇସା ହୋଇଛି। 17 ଦିନରେ ପେଟ୍ରୋଲ ଦର 9 ଟଙ୍କା 41 ପଇସା ବଢ଼ିଥିବା ବେଳେ ଡିଜେଲ ଦର 9 ଟଙ୍କା ନୂଆ ଦରକୁ 10 ମିଶାଇ 58 ପଇସା ବୃଦ୍ଧି ହେଲାଣି। ଗତକାଲି ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା ପାର କରିଛି। ଜୁନ୍ 7ରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ରହିଥିବା ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କରୋନା ମହାମାରୀ ସମୟରେ ଯେତେବେଳେ ଲୋକଙ୍କ ପକେଟରେ ପଇସାର ଅଭାବ ରହିଛି, ସେତେବେଳେ ଏଭଳି ମହଙ୍ଗା ମାଡ଼, ତୈଳ ଦର ଲଗାତାର ଭାବରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ଆପଣ କହୁଥିଲେ, ପେଟ୍ରୋଲର ଦର ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଛୁଇଁଛି ଏବଂ ଡିଜେଲ ମଧ୍ୟ ସେଇ ଅନୁସାରେ 78 ଟଙ୍କା 31 ପଇସା ହେଇଛି। ଯଦି ଆମେ କହିବା ତାହେଲେ 17 ଦିନରେ 9 ଟଙ୍କା 41 ପଇସା ପାଖାପାଖି ପେଟ୍ରୋଲ ଦର ବଢ଼ିଛି ଏବଂ ନିଶ୍ଚିତ ଭାବରେ ଏ ଦର କେଉଁଠି ନା କେଉଁଠି ଖାଉଟିଙ୍କି ବାଧିଛି। କାରଣ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟେ, ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ସବୁ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ଘଟିଥାଏ। ଏବଂ ଯେହେତୁ ପେଟ୍ରୋଲ ବର୍ତ୍ତମାନ ଆସି 80 ଟଙ୍କାରେ ପହଞ୍ଚିଛି, ଯେଉଁ 17 ଦିନ ତଳେ ପାଖାପାଖି 70 ଟଙ୍କା ଥିଲା ଏବଂ 80 ଟଙ୍କାରେ ଆସି ପହଞ୍ଚି, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପେଟ୍ରୋଲ ଦର ବର୍ତ୍ତମାନ 80 ଟଙ୍କାରେ ଆସି ପହଞ୍ଚିଲାଣି,
ଆଜ୍ଞା।
କ'ଣ କହିବେ?
ବଢ଼ିଯାଉଛି ତ ସବୁ ଜିନିଷ ରେଟ୍, ଆଉ ଆମ ହଇରାଣ ହେଉଛୁ ଆମେ ଗାଡ଼ି ଚଲେଇବାରେ।
ହଁ, ଯେତିକି ତେଲ ପକାଉଥିଲେ ସେତିକି ପକାଉଛନ୍ତି ନା ଆଉ ଟିକେ କମେଇକି ପକାଉଛନ୍ତି?
ନା, କମେଇକି ପକାଉଛୁ।
କାହିଁକି?
ପଇସା ସର୍ଟେଜ୍ ସକାଶେ।
ଯେତିକି ତେଲ ପଡ଼ିବା କଥା, ଯେତିକି କନଜ୍ୟୁମ୍ କରିବା କଥା ପେଟ୍ରୋଲ, ତାଠୁ କମ୍ କନଜ୍ୟୁମ୍ କରୁଛନ୍ତି ଗ୍ରାହକମାନେ। କାରଣ ଯେହେତୁ ବର୍ତ୍ତମାନ 80 ଛୁଇଁଛି ପେଟ୍ରୋଲ ଦର, କେଉଁଠି ନା କେଉଁଠି ଗ୍ରାହକଙ୍କ ପକେଟକୁ ବାଧୁଛି ଏବଂ ଦୈନନ୍ଦିନ ପ୍ରତିଦିନ ପେଟ୍ରୋଲର ଦର ଯେତେବେଳେ ବଢ଼ୁଛି, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ପେଟ୍ରୋଲର ଦର ବଢ଼ୁଛି, ନିଶ୍ଚୟ ଖାଉଟିକି ବାଧୁଥିବ।
ଭାରି କଷ୍ଟ ହେଉଛି ପେଟ୍ରୋଲ ପକାଇବା ପାଇଁ।
ଆଗରୁ କେତେ ପକାଉଥିଲେ, ଏବେ?
ଆମେ ଆଗେ ପକାଉଥିଲୁ 150, ଏବେ ପକାଉଛୁ 50।
କାହିଁକି?
ଆଉ ପଇସା ଆଇଲେ ସିନା ପକେଇବା ଅଧିକା।
ନା ଗାଡ଼ି ସେତିକି ଚାଲୁଛି ନା ଗାଡ଼ି କମିଗଲାଣି?
ଗାଡ଼ି କମ୍ ଚଲାଉଛୁ ଡରିକି। ପଇସା ଥିଲେ ଚଲେଇବା ଗାଡ଼ି ନା, ଆଉ ଇନକମ୍ ତ ନାହିଁ, ଆଉ ଖର୍ଚ୍ଚ କରିବା କେଉଁଠୁ?
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ। 80 ଟଙ୍କା 58 ପଇସା ପେଟ୍ରୋଲର ଦର ରହିଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ବଢ଼ିଗଲା, ବଢ଼ିଗଲା ପରେ 17 ଦିନରେ ପାଖାପାଖି 9 ଟଙ୍କା 41 ପଇସା ବଢ଼ିଲାଣି। ଆପଣଙ୍କୁ ଲାଗୁନି ଏ ଦର ଯଦି ବଢ଼େ ତାହେଲେ 100 ଟଙ୍କା ପାଖାପାଖି ଛୁଇଁଯିବ ବୋଲି?
ନିଶ୍ଚିତ ଛୁଇଁବ। ତାପରେ ବି ଆମେ ଗାଡ଼ି ଚଲେଇବା ଏବେ କମ୍ କରିଦେଇଛୁ।
କାହିଁକି?
କାହିଁକି ନା ଏତେ ଟଙ୍କା ଦେଇକି ତେଲ ପକେଇକି ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଗଲା। ଆଗରୁ 500 ଟଙ୍କା ପକା ହେଉଥିଲା, ଏବେ 200 ଟଙ୍କା ପକା ହେଉଛି। ଏମିତି ଚାଲିଛି ଆଉ।
ଆଗରୁ 500 ଟଙ୍କାର ତେଲ ପକାଉଥିଲେ ଜଣେ ଗ୍ରାହକ କହୁଥିଲେ ଏବଂ ଏବେ 200 ଟଙ୍କାର ତେଲରେ କାମ ଚଳାଇବାକୁ ପଡ଼ୁଛି। ଇଏ ହେଉଛି ପ୍ରକୃତରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। କାରଣ ଯେତେବେଳେ ପେଟ୍ରୋଲର ଦର ବଢ଼ୁଛି, ଦୈନନ୍ଦିନ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପେଟ୍ରୋଲର। କାରଣ ସମସ୍ତେ ନିର୍ଭର କରନ୍ତି ଗାଡ଼ି ଉପରେ, ବାଇକ୍ ଉପରେ, ବିଶେଷ କରି ବିଭିନ୍ନ ଯାତାୟାତ ପାଇଁ। ଏବଂ ଯେହେତୁ ପେଟ୍ରୋଲର ଦର 17 ଦିନରେ ପାଖାପାଖି 10 ଟଙ୍କା ବଢ଼ି ସାରିଲାଣି, ଇଏ ତାଙ୍କ ଖାଉଟିଙ୍କ ପକେଟକୁ ବାଧୁଛି ନିଶ୍ଚିତ ଭାବରେ। କାରଣ ବିନା ଗାଡ଼ିରେ ଯେହେତୁ ଯିବା ଅସମ୍ଭବ, ତ ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ଧନ୍ୟବାଦ। ପ୍ରଭାତ ବିଷୋୟୀ କଟକରୁ ଆମ ସହିତ ରହିଥିଲେ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ ପେଟ୍ରୋଲ ପମ୍ପରୁ। ଭୁବନେଶ୍ୱରରେ ସ୍ଥିତି କ'ଣ ରହିଛି, ଭୁବନେଶ୍ୱରକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ତୈଳ ଦର ଉପରେ ମହଙ୍ଗା ମାଡ଼, ୟାକୁ ନେଇ ଗ୍ରାହକଙ୍କର ପ୍ରତିକ୍ରିୟା ଭୁବନେଶ୍ୱରରେ କ'ଣ ଏବଂ ତେଲ ପକାଇବା ସମୟରେ ନିଶ୍ଚିତ ଭାବରେ ଦୁଇଥର ଭାବିବା ପାଇଁ ପଡୁଛି ଗ୍ରାହକଙ୍କୁ, କାହିଁକିନା ଡିଜେଲ 80 ମୁହାଁ ଏବଂ ପେଟ୍ରୋଲ 80 ପାର କଲାଣି।
ନିଶ୍ଚୟ ରୂପେ ସୁପ୍ରିୟା, ଯେଉଁଭଳି ଆମର ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଡାଲି, ତେଲ, ଲୁଣ କଥା କୁହନ୍ତୁ, ତାର ଯେତିକି ଆବଶ୍ୟକତା ରହିଛି, ଠିକ୍ ସେହିପରି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହେଁ, କିନ୍ତୁ ତାର ମଧ୍ୟ ସେତିକି ଆବଶ୍ୟକତା ରହିଛି। କାରଣ ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଗାଡ଼ି ବ୍ୟବହାର କରିବାକୁ ପଡ଼ିବ ଏବଂ ଗାଡ଼ି ବ୍ୟବହାର କରୁଛନ୍ତି ମାନେ ଆପଣଙ୍କୁ ପେଟ୍ରୋଲ ଡିଜେଲ ପକାଇବାକୁ ପଡ଼ିବ। ପଇସା ତାଣିକି 80 ହଉ ଅବା 100 ହଉ। ହଁ, ଏଇଟା ଗୋଟେ ଦୁଃଖର ବିଷୟ, ଯେହେତୁ ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଜାରି ରହିଛି, ବିଭିନ୍ନ ସ୍ଥାନରେ ଚାକିରିରୁ ଦରମା କଟି କଟି ଚାଲିଛି, ଲୋକଙ୍କର ପ୍ରତିଶତ କିଛି ମାତ୍ରାରେ ଦରମା କଟା।
ଯାଉଛି, ତା ବାଦ କିଛି ଜାଗାରେ ଛଟେଇ ମଧ୍ୟ ହେଉଛି। ଏଇଭଳି ବିପତ୍ତି ସମୟରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ୁଛି, ତା ଗୋଟେ ପ୍ରକାର ନିଶ୍ଚୟ ରୂପେ ଚିନ୍ତାର ବିଷୟ। ଏବଂ ଛୋଟ କଥା ନୁହେଁ, 18 ଦିନରେ ପହଞ୍ଚିଗଲାଣି ଏବଂ 18 ଦିନରେ ମଧ୍ୟ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିକି 80+ କ୍ରସ୍ କରିଯାଇଛି। ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଜାତୀୟ ଗଣମାଧ୍ୟମ ହୁଅନ୍ତୁ, ରାଜ୍ୟ ଗଣମାଧ୍ୟମ ଯେତିକି ଯେଉଁମାନେ ରହିଛନ୍ତି, ସବୁଠି ଖବର ପ୍ରକାଶ ପାଉଛି ଯେ କ୍ରୁଡ୍ ଅଏଲ୍ର ମୂଲ୍ୟ କମୁଛି। ଯଦି କ୍ରୁଡ୍ ଅଏଲ୍ର ମୂଲ୍ୟ କମୁଛି, ତେବେ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଏତେ ମାତ୍ରାରେ ଜିଏସଟି, ଏତେ ମାତ୍ରାରେ ଟ୍ୟାକ୍ସ କେମିତି ଆଦାୟ କରୁଛନ୍ତି ଯେ ଯାହାର ଫଳସ୍ୱରୂପ ପେଟ୍ରୋଲ ଏବଂ ଡିଜେଲର ଦର 80+ କ୍ରସ୍ କରୁଛି? ଯେଉଁ ଗ୍ରାହକ ରହିଛନ୍ତି ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ଆପଣ କେତେ ଦିନ ଡିଷ୍ଟାନ୍ସରେ ପକାଉଛନ୍ତି ଏବଂ କେତେ ରେଟ୍ରେ ବର୍ତ୍ତମାନ ଦେଖୁଛନ୍ତି ଅପ୍ ଡାଉନ୍?
ପ୍ରତିଦିନ ତ ପ୍ରତି ସପ୍ତାହରେ ଥରେ ଦୁଇଥର ବଢ଼ୁଛି। ବହୁତ ପ୍ରୋବ୍ଲେମ୍ ହେଉଛି। ମହାମାରୀ କରୋନା ପାଇଁକା ଆମକୁ ପୁଣି ପେଟ୍ରୋଲ ଏମିତି ସମସ୍ୟା କରୁଛି ଆମକୁ, ଆମେ ବହୁତ ପ୍ରୋବ୍ଲେମରେ ରହୁଛୁ।
ନିଶ୍ଚିତ ଆହୁରି ଅନେକ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି, ଜାଣିବାକୁ ମଧ୍ୟ ଚାହିଁବି। କ୍ରୁଡ୍ ଅଏଲ୍ ଯେଉଁ ରହିଛି, କଞ୍ଚା ତେଲ ଯାହା କୁହାଯାଉଛନ୍ତି, ତା ରେଟ୍ କମ୍ ରହୁଛି, କିନ୍ତୁ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢ଼ୁଛି। ଆପଣ କେତେ ଦିନ ହେବ ଲଗାତାର ପକାଇ ଦେଖିଲେଣି ଯେ ରେଟ୍ ବଢ଼ି ଚାଲିଛି?
ମୁଁ ତ ମ୍ୟାମ୍ ପ୍ରତି 2-3 ଦିନରେ ରେଗୁଲାର ତେଲ ପଡ଼ୁଛି, ତ ରେଟ୍ ଆଉ ଉପରେ ମାନେ ଧ୍ୟାନ ନାହିଁ।
ସମସ୍ୟା କ'ଣ ରହୁଛି? ତେଲ ବଢ଼ିଲେ କ'ଣ ସମସ୍ୟା ଭାବୁଛନ୍ତି?
ମାଇଲେଜ୍ ସେ ଅନୁସାରେ ରହୁଛି, ମାଇଲେଜ୍ ଡିଫରେନ୍ସ ରହୁଛି ତେଲ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଲାଇନରେ ବହୁତ ଲୋକ ଏଠି ଅପେକ୍ଷା କରି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ରେଟ୍ ବଢ଼ୁଛି, ବାଧୁଛି ନା ବାଧୁନି? ନର୍ମାଲ ପ୍ରାଇସ୍ ହାବିଚୁଏଟେଡ୍ ହେଇଗଲାଣି, ପ୍ରତ୍ୟେକ ଦିନ ତ ରେଟ୍ ବଢ଼ୁଛି, କାହିଁକିନା ଆଜି 18 ଦିନ ପହଞ୍ଚିଗଲାଣି, ହାବିଚୁଏଟେଡ୍ ହେଇଗଲାଣି ନା ବାଧୁଛି?
ବାଧୁଛି ନା।
କ'ଣ ବାଧୁଛି?
रेट बढ़ने के बाद अब कमाई नहीं है और रेट बढ़ेगा, क्या हम लोग खाएंगे या तेल भराएंगे कि क्या करेंगे?
क्या दिक्कत है, किस लिए बढ़ रहा है आपको लग रहा है ये सब?
अब मालूम नहीं क्या अब क्यों बढ़ा रहे हैं लोग। काम धाम तो बंद है, ये सब काम में हम लोग का गुपचुप व्यापार है, हम लोग का काम बंद हो गया है। 7 बजे तक व्यापार होता नहीं है, तो कुछ व्यापार नहीं होता है। घर चलाने में दिक्कत है, रूम भाड़ा देने में दिक्कत लग रहा है। कहाँ से लाएंगे, खाएंगे क्या? बच्चे हैं चार, और क्या करेंगे?
तो गवर्नमेंट को कुछ एक्शन लेने की जरूरत है या नहीं अभी तक?
हाँ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା ଲୋକମାନଙ୍କର, କାହିଁକି ନା ଯେହେତୁ ବିଶ୍ୱରେ କରୋନା ମହାମାରୀ ଜାରି ରହିଛି, ବିଭିନ୍ନ ସ୍ଥାନରେ ଛଟେଇ ଜାରି ରହୁଛି, ଦରମା ମଧ୍ୟ କାଟ କରାଯାଉଛି, ତା ଭିତରେ ବିଗତ 18 ଦିନ ହେବ ଲଗାତାର ପେଟ୍ରୋଲ ଡିଜେଲ ପ୍ରାଇସ୍ ହାଇକ୍ ହେବା ଗୋଟେ ପ୍ରକାର ନିଶ୍ଚୟ ଚିନ୍ତାର ବିଷୟ। ଆଜି ମଧ୍ୟ ଆପଣ ଦେଖିପାରୁଥିବେ ପେଟ୍ରୋଲ ରେଟ୍ ଏଠି 80 ଟଙ୍କା 31 ପଇସା ରହିଛି, ସେଭଳି ଡିଜେଲ ରେଟ୍ ମଧ୍ୟ ରହିଛି, ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆଜିକୁ 18 ଦିନ ହେବ ଲଗାତାର ଭାବରେ ବଢ଼ି ଚାଲିଛି, ଯାହାକି ଗୋଟେ ପ୍ରକାର ଚିନ୍ତା ସୃଷ୍ଟି କରିଛି ରାଜଧାନୀ।
ଏବଂ ଗ୍ରାହକଙ୍କୁ ବେଶ ଏ ଦର ବାଧୁଛି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଅର୍ଚ୍ଚନା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।